ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଭୁବନ ବିଦିତ ଘୋଷଯାତ୍ରା ଉପଲକ୍ଷେ କବିତା ଡାହୁକ ଡାକିଲା ରଥେ। ରଚନା ଓ କଣ୍ଠ ଆଶୁ କବି ନରେଶ ଚନ୍ଦ୍ର ମହାନ୍ତି, ଗୋପେଇ, କେନ୍ଦ୍ରାପଡ଼ା। କବିତା ଡାହୁକ ଡାକିଲା ରଥେ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ, ହୋ ଡାହୁକ ଡାକିଲା ରଥେ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ, ହୋ ଡାହୁକ ଡାକିଲା ରଥେ। ଆଜି ତ ଗୁଣ୍ଡିଚା ଯାତରେ, ଆଜି ତ ଗୁଣ୍ଡିଚା ଯାତ, ଯିବରେ କାଳିଆ ଗୁଣ୍ଡିଚା ବାଡ଼ି, ଯିବରେ କାଳିଆ ଗୁଣ୍ଡିଚା ବାଡ଼ି, ଚଢ଼ି ନନ୍ଦୀ ଘୋଷ ରଥରେ। ଆଜି ତ ଗୁଣ୍ଡିଚା ଯାତରେ, ଆଜି ତ ଗୁଣ୍ଡିଚା ଯାତରେ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ, ହୋ ଡାହୁକ ଡାକିଲା ରଥେ। ଯିବେ ରଥେ ଚଢ଼ି ସେ ଗୁଣ୍ଡିଚା ବାଡ଼ି, ଭାଇ ଭଉଣୀ ଯେ ତିନି। ବଡ଼ ଦାଣ୍ଡେ ରଥ ଯିବ ଗଡ଼ି ଗଡ଼ି, ଉଛୁଳିବ ଜୟ ଧ୍ୱନି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିବ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପିବ, ଡାକ ଦେବେ ଭକତରେ। ଆଜି ତ ଗୁଣ୍ଡିଚା ଯାତରେ, ଆଜି ତ ଗୁଣ୍ଡିଚା ଯାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ, ହୋ ଡାହୁକ ଡାକିଲା ରଥେ। ନନ୍ଦୀ ଘୋଷ ରଥେ ଯିବେ ଜଗନ୍ନାଥେ, ବଳଭଦ୍ର ତାଳ ଧ୍ୱଜେ। ଦର୍ପ ଦଳନରେ ଯିବେ ସୁଭଦ୍ରିକା ଘେନି ସାଥେ ଚକ୍ର ରାଜେ। ରତ୍ନ ସିଂହାସନୁ ଓହ୍ଲାଇ ଆଣିବେ, ରତ୍ନ ସିଂହାସନୁ ଓହ୍ଲାଇ ଆଣିବେ ସେ ଦଇତା ସେବାୟତରେ। ଆଜି ତ ଗୁଣ୍ଡିଚା ଯାତରେ, ଆଜି ତ ଗୁଣ୍ଡିଚା ଯାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ, ହୋ ଡାହୁକ ଡାକିଲା ରଥେ। ବାଜିଲାରେ ଘଣ୍ଟ କାହାଳି ମର୍ଦଳ, ବାଜିଲା ଖୋଳ କଂସାଳ, ପଡ଼ିଲାରେ ଛତ୍ରୀ ଆଲଟ ଚାମର, ହେଲାରେ ପହଣ୍ଡି ବେଳ। ବାଜିଲାରେ ପୁଣି ସେ ଭେରି ତୁରୀରେ, ବାଜିଲାରେ ପୁଣି ସେ ଭେରି ତୁରୀରେ, ସଜ ହେଲା ତିନି ରଥରେ। ଆଜି ତ ଗୁଣ୍ଡିଚା ଯାତରେ, ଆଜି ତ ଗୁଣ୍ଡିଚା ଯାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ, ହୋ ଡାହୁକ ଡାକିଲା ରଥେ। ଦଇତାଙ୍କ ମେଳେ ରତ୍ନ ସିଂହାସନୁ ଓହ୍ଲାଇଲେ ତ ଠାକୁରେ। ସାତ ପାହାଚରେ ସେନା ପଟା ଲାଗି ଟାହିଆ ଭିଡ଼ି ମଥାରେ। ପହଣ୍ଡିରେ ବିଜେ ଚତୁର୍ଦ୍ଧା ମୂରତି, ପହଣ୍ଡିରେ ବିଜେ ଚତୁର୍ଦ୍ଧା ମୂରତି, ଉଦ୍ଧାରିବାକୁ ପତିତରେ। ଆଜି ତ ଗୁଣ୍ଡିଚା ଯାତରେ, ଆଜି ତ ଗୁଣ୍ଡିଚା ଯାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ, ହୋ ଡାହୁକ ଡାକିଲା ରଥେ। ସର୍ବାଗ୍ରରେ ଚକ୍ର ରାଜ ବିଜେ ହେଲେ ଦର୍ପ ଦଳନ ରଥରେ। ଦେବ କାମ ପାଳ ପହଣ୍ଡିରେ ବିଜେ କରିଲେ ତାଳ ଧ୍ୱଜରେ। ଶୂନ୍ୟ ପହଣ୍ଡିରେ ଦର୍ପ ଦଳନରେ, ଶୂନ୍ୟ ପହଣ୍ଡିରେ ଦର୍ପ ଦଳନରେ ବିଜେ ସୁଭଦ୍ରିକା ମାତରେ। ଆଜି ତ ଗୁଣ୍ଡିଚା ଯାତରେ, ଆଜି ତ ଗୁଣ୍ଡିଚା ଯାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ, ହୋ ଡାହୁକ ଡାକିଲା ରଥେ। ଆଗ ପଛ ଝୁଲି ଭକତଙ୍କ ମେଳେ ଆସିଲା ଚକା ନୟନ। ଭକତଙ୍କ ଜୟ ଜଗନ୍ନାଥ ଧ୍ୱନି କମ୍ପେ ଗଗନ ପବନ। ପଡ଼େ ହରି ବୋଲ ପଡ଼େ ହୁଳ ହୁଳି, ପଡ଼େ ହରି ବୋଲ ପଡ଼େ ହୁଳ ହୁଳି, ଦାଣ୍ଡ ହୁଏ ପ୍ରକମ୍ପିତରେ। ଆଜି ତ ଗୁଣ୍ଡିଚା ଯାତରେ, ଆଜି ତ ଗୁଣ୍ଡିଚା ଜାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ ହୋ, ଡାହୁକ ଡାକିଲା ରଥେ। ପରିଶେଷରେ ତ ମଦନ ମୋହନ ସାଥେ ପୁଣି ରାମ କୃଷ୍ଣ ରଥେ ବିଜେ ହେଲେ ଚଳି ଯିବାକୁ ତ ଶ୍ରୀଗୁଣ୍ଡିଚା ବୃନ୍ଦାବନ। ସେଠାକୁର ରାଜା ତିନି ରଥେ ଚଢ଼ି, ସେଠାକୁର ରାଜା ତିନି ରଥେ ଚଢ଼ି କଲେ ଛେରା ପହଁରା ତ। ଆଜି ତ ଗୁଣ୍ଡିଚା ଜାତରେ, ଆଜି ତ ଗୁଣ୍ଡିଚା ଜାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ ହୋ, ଡାହୁକ ଡାକିଲା ରଥେ। ଡାହୁକ ଡାକିଲା ବେହି ପୁଅ ଟାଣ ରଥ ଦଉଡ଼ିକୁ ଭିଡ଼ି। ଜୟ ଜଗନ୍ନାଥ ଧ୍ୱନିରେ ଭକତେ ଟାଣିଲେ ରଥ ଦଉଡ଼ି। ସେ ଘର ଘର ନାଦେ ରଥ ଗଲା ଗଡ଼ି, ସେ ଘର ଘର ନାଦେ ରଥ ଗଲା ଗଡ଼ି, ଭକ୍ତେ ଟେକି ଦେଲେ ହାତରେ। ଆଜି ତ ଗୁଣ୍ଡିଚା ଜାତରେ, ଆଜି ତ ଗୁଣ୍ଡିଚା ଜାତରେ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ ହୋ, ଡାହୁକ ଡାକିଲା ରଥେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ କାଳିଆର ରଥ ଜାତ। ଭାବ ଭକତିରେ ଢାଳିଲେ ଭକତେ ନୟନୁ ଝାରି ଲୋତକ। ଗୋଳି ହେଲେ ବଡ଼ ଦାଣ୍ଡ ଧୂଳି ଦେଲେ, ଗୋଳି ହେଲେ ବଡ଼ ଦାଣ୍ଡ ଧୂଳି ଦେଲେ ମଣିମା ମଣିମା ଡାକରେ। ଆଜି ତ ଗୁଣ୍ଡିଚା ଜାତରେ, ଆଜି ତ ଗୁଣ୍ଡିଚା ଜାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ ହୋ, ଡାହୁକ ଡାକିଲା ରଥେ। ସେ ଗୁଣ୍ଡିଚା ବାଡ଼ି ଗୋପ ବୃନ୍ଦାବନ ଜନ୍ମବେଦୀ ଜୀଉଙ୍କର। ଶରଧା ବାଲିରେ ଭକ୍ତ ଭଗବାନ ହୋଇଲେ ତ ଏକାକାର। ଅଟକିଲା ରଥ ପାଛୋଟି ନେଲେ ତ, ଅଟକିଲା ରଥ ପାଛୋଟି ନେଲେ ତ ସେ ରାଣୀ ଗୁଣ୍ଡିଚା ମାତରେ। ଆଜି ତ ଗୁଣ୍ଡିଚା ଜାତରେ, ଆଜି ତ ଗୁଣ୍ଡିଚା ଜାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ ହୋ, ଡାହୁକ ଡାକିଲା ରଥେ। ଗୁଣ୍ଡିଚା ବାଡ଼ିରେ ଚତୁର୍ଦ୍ଧା ମୂରତି 9 ଦିନ ଅବସ୍ଥାନ। ରାସ ମଣ୍ଡପରେ ରାଧାରାଣୀ ସାଥେ କେଳି ମଦନ ମୋହନ। ବରଷକେ ଥରେ ଏ ଗୁଣ୍ଡିଚା ଜାତ, ବରଷକେ ଥରେ ଏ ଗୁଣ୍ଡିଚା ଜାତ, ଏ ତ ଭୁବନ ବିଦିତରେ। ଆଜି ତ ଗୁଣ୍ଡିଚା ଜାତରେ, ଆଜି ତ ଗୁଣ୍ଡିଚା ଜାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ ହୋ, ଡାହୁକ ଡାକିଲା ରଥେ। ଦାରୁ ଦେବତାଙ୍କ ଭାବ ଭକତିର ଯାତ୍ରା ପତିତ ପାବନ। ଭାବରେ ବନ୍ଧା ଯେ ସେ କଳା ଠାକୁର ହୁଅନ୍ତି ଭକତାଧୀନ। ଭାବରେ ନରେଶ ଢାଳେ ପୁଷ୍ପାଞ୍ଜଳି, ଭାବରେ ନରେଶ ଢାଳେ ପୁଷ୍ପାଞ୍ଜଳି, ଚରଣେ ରଖିଣ ଚିତରେ। ଆଜି ତ ଗୁଣ୍ଡିଚା ଜାତରେ, ଆଜି ତ ଗୁଣ୍ଡିଚା ଜାତ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ ହୋ, ଡାହୁକ ଡାକିଲା ରଥେ। ହୋ ଭକତେ, ହୋ ଭକତେ, ଡାହୁକ ଡାକିଲା ରଥେ ହୋ, ଡାହୁକ ଡାକିଲା ରଥେ ହୋ, ଡାହୁକ ଡାକିଲା ରଥେ।